What was the old name of Khelo India Youth Game? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ତାର ଓଲ୍ଡ ନାଁ କ'ଣ ଅଛି, ପୁରୁଣା ନାମ କ'ଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ନମସ୍କାର ଦୋସ୍ତ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ସରିଯାଇଛି 2024ର। ତ ୟାର ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଜାଣିବା, ଯେଉଁଟାକି 2018ରୁ ଷ୍ଟାର୍ଟ ହେଇଥିଲା ଆଉ 2024ର ସରିଯାଇଛି। ତ କମ୍ପ୍ଲିଟ୍ ହିସାବରେ ଜାଣିବା ଏ ଗୋଟିଏ ଭିଡ଼ିଓରେ, ଯେଉଁଟାକି ସମସ୍ତ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ୱାନ୍ ସଟ୍ ଭିଡ଼ିଓ ରହିବ। ଏ ଭିଡ଼ିଓରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପୁରା ଡିଟେଲ୍ସ ହିସାବରେ ଅଛି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ବହୁତ ସାରା MCQ question plus theory ଦରକାର, ତାହେଲେ ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ପାଇପାରିବେ। ଫିଜିକାଲ୍ ଏଜୁକେସନ୍ର MCQ plus theory ପାଇପାରିବେ ଆଉ ପେଡାଗୋଗିର MCQ plus theory ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଏ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଅଛି, ଏଇଟା କେତେ ବର୍ଷରେ ଥରେ ହେଇଥାଏ। ତ ଫାର୍ଷ୍ଟ ପଏଣ୍ଟରେ ଲେଖିଛି କି କେତେ ବର୍ଷରେ ଥରେ ହେଇଥାଏ ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା। ତ ଏଇଟା ହେଉଛି ଆନୁଆଲ୍ ସ୍ପୋର୍ଟସ୍ କମ୍ପିଟିସନ୍, ୟାନି କି ପ୍ରତି ବର୍ଷରେ ଥରେ ହେଇଥାଏ। ଯେମିତିକି 2018 ହେଇଥିଲା, ତ 2019ରେ, 2020ରେ, ତ ସବୁ ବର୍ଷରେ ଥରେ ଥରେ ହେଉଛି। 2018ରୁ ଷ୍ଟାର୍ଟ ହେଇଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟି। ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଆଉ the first event held in 2018, ୟାନି କି ଆମର 2018ରେ ଫାଷ୍ଟ ହେଇଥିଲା। କେଉଁ ଜାଗାରେ ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା 2018 ମସିହାରେ ଫାଷ୍ଟ ଟାଇମ୍। ତ 2018ରୁ ହିଁ ଷ୍ଟାର୍ଟ ହେଇଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ତ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଅଛି, ୟାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ହିସାବରେ ଜାଣିବା ଏ ଭିଡ଼ିଓରେ। ତ କମ୍ପ୍ଲିଟ୍ ଭାବରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ଦୁଇଟି କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି। ଗୋଟିଏ ହେଉଛି ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଗୋଟିଏ ହେଉଛି କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜ୍ ରହିଛି 17 ବର୍ଷରୁ, ଦେନ୍ କଲେଜ ଷ୍ଟୁଡେଣ୍ଟମାନଙ୍କର ରହିଛି 21 ବର୍ଷ। ତ ଏଇ ଦୁଇଟି କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି ଖେଲୋ India youth game. Next point ଅଛି Maharashtra, Haryana, no other than team has won the Khelo India Youth Game title till date. ଏ ପର୍ଯ୍ୟନ୍ତ ମହାରାଷ୍ଟ୍ର ଆଉ ହରିୟାଣା ହିଁ ୱନ୍ କରିଛନ୍ତି, ଆଉ କୌଣସି ଷ୍ଟେଟ୍ ମଧ୍ୟ ୱିନ୍ କରିନାହାନ୍ତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ଚାଲିଛି। ତ ଏ ପର୍ଯ୍ୟନ୍ତ ସବୁଠାରୁ ଅଧିକ ୱନ୍ କରିଛି ମହାରାଷ୍ଟ୍ର ୱନ୍ କରିଛି, ନହେଲେ ହରିୟାଣା ୱନ୍ କରିଛି। ତ ପ୍ରାୟ କରି ଯେତେ ବି ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଛି 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ତ ପ୍ରାୟ ମହାରାଷ୍ଟ୍ର ଆଉ ହରିୟାଣା ହିଁ ୱନ୍ କରିଛି। ତ ନେକ୍ସଟ ଅଛି, the last five edition of Youth Game are held in Delhi, Pune, Guwahati, Panchkula, Bhopal. ୟାନି କି ଯେଉଁ 5 ନମ୍ବର ଏଡ଼ିସନ୍ଟା ଆମର ଯେଉଁ ଥିଲା, ସେଠିରେ କେଉଁ କେଉଁ ଜାଗାରେ ହେଇଛି ନା ଦିଲ୍ଲୀରେ ହେଇଛି, ପୁନେରେ ହେଇଛି, ଗୁଆହାଟୀରେ ହେଇଛି, ପଞ୍ଚକୁଲାରେ ହେଇଛି ଆଉ ଭୋପାଳରେ ହେଇଛି। ତ ଏ ପାଞ୍ଚଟି ଜାଗାରେ ହେଇଛି 5 ନମ୍ବର ଏଡ଼ିସନ୍ଟି। ଦେନ୍ ଦେଖିବା, ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ତ ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ, ଯେଉଁଟାକି 2018ରୁ ଷ୍ଟାର୍ଟ ହେଇଥିଲା ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ତ ଏଇଟା ହେଉଛି ଫାର୍ଷ୍ଟ ଏଡ଼ିସନ୍ 2018। ତ ହୋଷ୍ଟ କରିଥିଲା ଦିଲ୍ଲୀ ହୋଷ୍ଟ କରିଥିଲା। ଟୋଟାଲ୍ ସ୍ପୋର୍ଟସ୍ ସେଠିରେ ଇନକ୍ଲୁଡ଼ ହେଇଥିଲା 16ଟି ସ୍ପୋର୍ଟସ୍ ଆଉ ୱିନର୍ ଥିଲା ହରିୟାଣା, ତାନ୍ ରନର୍ସ ଅପ୍ ଥିଲା ମହାରାଷ୍ଟ୍ର। ତାନ୍ ସେକେଣ୍ଡ ଏଡ଼ିସନ୍ ଯେଉଁ ଥିଲା 2019ରେ ହେଇଥିଲା। ତ ଏଇଟା ହୋଷ୍ଟ ସିଟି ହେଇଥିଲା ଆମର ପୁନେ, ମହାରାଷ୍ଟ୍ରରେ ହେଇଥିଲା, ମହାରାଷ୍ଟ୍ରର ପୁନେରେ ହେଇଥିଲା। ତାର ସ୍ପୋର୍ଟସ୍ ଥିଲା 18ଟି ସ୍ପୋର୍ଟସ୍ ଇନକ୍ଲୁଡ଼ ହେଇଥିଲା ଆଉ ସେଠିରେ ୱିନର୍ ହେଇଥିଲା ମହାରାଷ୍ଟ୍ର, ଦେନ୍ ରନର୍ସ ଅପ୍ ଥିଲା ହରିୟାଣା। ତ ଏଠିରେ ପ୍ରାୟ ଦେଖିପାରୁଥିବେ, ଏଠିରେ ହରିୟାଣା, ମହାରାଷ୍ଟ୍ର, ହରିୟାଣା, ମହାରାଷ୍ଟ୍ର ହିଁ ଅଛି। ତାନ୍ ଥାର୍ଡ଼ ନମ୍ବର ଏଡ଼ିସନ୍ ଯେଉଁ ଥିଲା 2020ରେ ହେଇଥିଲା ଗୁଆହାଟୀ, ଆସାମର ଗୁଆହାଟୀରେ ହେଇଥିଲା। ତାର ସ୍ପୋର୍ଟସ୍ ଥିଲା 20ଟି ସ୍ପୋର୍ଟସକୁ ଇନକ୍ଲୁଡ଼ କରାଯାଇଥିଲା, 20ଟି ସ୍ପୋର୍ଟସ୍ ଖେଳାଯାଇଥିଲା ଆଉ ସେଠିରେ ମଧ୍ୟ ମହାରାଷ୍ଟ୍ର ୱିନର୍ ରହିଛି ଆଉ ହରିୟାଣା ରନର୍ସ ଅପ୍ ରହିଛି। ଦେନ୍ ଅଛି ଫୋର୍ଥ ନମ୍ବର ଏଡ଼ିସନ୍। ତ 4 ନମ୍ବର ଏଡ଼ିସନ୍ 2021ରେ ଯେଉଁ ହେବାର ଥିଲା, ପୋଷ୍ଟପୋଣ୍ଡ ହେଇଥିଲା ଆଉ ସେଇଟା 2022ରେ ଖେଳ ହେଲା। ଅଫିସିଆଲି ହିସାବରେ 2021ରେ ହେବାର ଥିଲା, ବଟ୍ 2022ରେ ଖେଳ ହେଇଛି। ତ ଏଇଟା ହରିୟାଣାର ପଞ୍ଚକୁଲାରେ ହେଇଥିଲା, ସରି, ହରିୟାଣାର ପଞ୍ଚକୁଲାରେ ହୋଷ୍ଟ କରିଥିଲା। ତ ଏଠିରେ ଟୋଟାଲ୍ ସ୍ପୋର୍ଟସ୍ ଥିଲା 25ଟି ସ୍ପୋର୍ଟସ୍ ଥିଲା ଆଉ ଯଦି ୱିନର୍ ଦେଖିବା, ତାହେଲେ ହରିୟାଣା ୱିନ୍ କରିଛି, ମହାରାଷ୍ଟ୍ର ରନର୍ସ ଅପ୍ ରହିଛି। ଦେନ୍ 5 ନମ୍ବର ଯେଉଁ ଏଡ଼ିସନ୍ ଥିଲା 2022ରେ, ତ ଏଇଟା 2021ର 2022ରେ ଦେଇଛି। ତ ମଧ୍ୟପ୍ରଦେଶର ଭୋପାଳରେ ହେଇଛି ଆଉ ଏଥିରେ 27ଟି ସ୍ପୋର୍ଟସ୍ ଇନକ୍ଲୁଡ଼ ହେଇଛି ଆଉ ୱିନର୍ ହେଇଛି ମହାରାଷ୍ଟ୍ର, ଦେନ୍ ରନର୍ସ ଅପ୍ ହେଇଛି ହରିୟାଣା। ତ ଏଠିରୁ ଆପଣମାନେ ଜାଣିପାରୁଥିବେ କି 2018ରୁ ଏ ପର୍ଯ୍ୟନ୍ତ ଯେତେ ବି ହେଇଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟି, ତ ପ୍ରାୟ ୱିନର୍ କିଏ ହେଇଛି? ହରିୟାଣା ଆଉ ମହାରାଷ୍ଟ୍ର, ଏ ଦୁଇଟି ଷ୍ଟେଟ୍ ହିଁ ୱିନର୍ ହେଉଛନ୍ତି। ଦେନ୍ ଦେଖିବା ନେକ୍ସଟ। ତ ଏଇଟା ପ୍ରିଭିୟସ୍ ଏଡ଼ିସନ୍ ଯେଉଁ ଥିଲା ଆପଣଙ୍କୁ କହିଥିଲି। ତ ଫାର୍ଷ୍ଟ ଏଡ଼ିସନ୍ 2018 ହେଇଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା। ସେକେଣ୍ଡ ଏଡ଼ିସନ୍ 2019ର ମହାରାଷ୍ଟ୍ରର ପୁନେରେ ହେଇଥିଲା। ଥାର୍ଡ଼ ଏଡ଼ିସନ୍ 2020ରେ ଆସାମର ଗୁଆହାଟୀରେ ହେଲା। ଦେନ୍ ଫୋର୍ଥ ନମ୍ବର ଏଡ଼ିସନ୍ 2021-22ର ହରିୟାଣାର ପଞ୍ଚକୁଲାରେ ହେଲା। ଦେନ୍ 5 ନମ୍ବର ଏଡ଼ିସନ୍ ଯେଉଁ ଅଛି 2022-23ର ମଧ୍ୟପ୍ରଦେଶର ଭୋପାଳରେ ହେଲା। ଦେନ୍ ଏବେ 6 ନମ୍ବର ଏଡ଼ିସନ୍ ହେଉଛି 2024, ୟାନି କି 2023-24ର ଯେଉଁ ଅଛି ଏଡ଼ିସନ୍, ଏଇଟା ହେଉଛି 6 ନମ୍ବର ଏଡ଼ିସନ୍। ତ କରେଣ୍ଟ ଦେଖିବା 2024ର। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ଅଛି, ଇଭେଣ୍ଟ ହେଇଥିଲା ଜାନୁଆରୀ 19ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା 2024ରେ, ୟାନି କି ଏଇ ବର୍ଷରେ। ଭେନ୍ୟୁ କେଉଁ କେଉଁ ଜାଗାରେ ହେଇଥିଲା? ଚାରୋଟି ସିଟିରେ ହେଇଥିଲା ତାମିଲନାଡ଼ୁର, ଯେଉଁଟାକି ଚେନ୍ନାଇ, ତିରୁଚି, ମଦୁରାଇ ଆଉ କୋଏମ୍ବାଟୁର। ଏ ଚାରୋଟି ସିଟିରେ ହେଇଥିଲା ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ଆଉ ତାର ମାସ୍କଟ୍ ହେଉଛି ବୀର ମଙ୍ଗାଇ। ତ ମାସ୍କଟ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ପ୍ରାୟ ଯେତେ ବି ଆମର ମାସ୍କଟ୍ ଅଛି, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହଉ କିମ୍ବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହଉ, ଦୁଇଟି ଅଛି। ଗୋଟିଏ ହେଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆଉ ଗୋଟିଏ ଅଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତ ଦୁଇଟା ଅଲଗା ଅଲଗା ପ୍ରକାରର, ତ ତାର ମାସ୍କଟ୍ ମଧ୍ୟ ଅଲଗା ଅଲଗା। ତ ଏଠିର ଯେଉଁ ଅଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ତାର ମାସ୍କଟ୍ ହେଉଛି ବୀର ମଙ୍ଗାଇ। ଏଡ଼ିସନ୍ ହେଉଛି 2024ର 6 ନମ୍ବର ଏଡ଼ିସନ୍। 2000 ଯେଉଁ 22-23 ଥିଲା, ସେଇଟା ହେଲା 5 ନମ୍ବର ଏଡ଼ିସନ୍, ଆଉ ଏଇଟା ହେଉଛି 2024ର 6 ନମ୍ବର ଏଡ଼ିସନ୍। ଦେନ୍ ଟୋଟାଲ୍ ଗେମ୍ଟି ଅର୍ଗାନାଇଜ୍ କରାଯାଇଛି 26ଟି ଗେମ୍ ସ୍ପୋର୍ଟସ୍। ନା ଟପ୍ ଷ୍ଟେଟ୍ କିଏ ଅଛି? ମହାରାଷ୍ଟ୍ର ଅଛି। ଟୋଟାଲ୍ 158 ମେଡ଼ାଲ ଓନ୍ କରିଛି, ତ ସେଥିପାଇଁ ଟପ୍ ଅଛି, ଟପ୍ରେ ଅଛି ମେଡ଼ାଲ ଟେଲିରେ। ଦେନ୍ ଏଇଟାକୁ ଅର୍ଗାନାଇଜ୍ କିଏ କରିଥାଏ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ? ତ ଅର୍ଗାନାଇଜ୍ ମିନିଷ୍ଟ୍ରିଟା ଅର୍ଗାନାଇଜ୍ କରିଥାଏ। ତ Ministry of Youth Affair and Sports, ଯିଏକି ଆମର ସ୍ପୋର୍ଟସ୍ କିଏ ଅଛନ୍ତି? ଅନୁରାଗ ସିଂ ଠାକୁର ଅଛନ୍ତି। ଦେନ୍ Game India Winter Game 2024, ୟାନି କି ଇଣ୍ଡିଆ ୱିଣ୍ଟର ଗେମ୍ ଯେଉଁ ଅଛି, ଏଇଟା ଆମର 2024ର କେଉଁ ଜାଗାରେ ହେବ? ଲଦାଖ ଆଉ ଜାମ୍ମୁ କାଶ୍ମୀରରେ ହେବ 2024ର ଯେଉଁ ୱିଣ୍ଟର ଗେମ୍ଟି ଅଛି। ଦେନ୍ ଦେଖିବା ଇମ୍ପୋର୍ଟାନ୍ସ ଯେଉଁ ରହିଛି, MCQ ଫର୍ମାଟ୍ରେ ଜାଣିବା କିଛିଟା କୋଶ୍ଚିନ୍। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, which state has top in the medal tally Khelo India Youth Game 2024? ୟାନି କି ମେଡାଲ ଟେଲିରେ ଟପ୍ରେ କିଏ ଅଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ରେ ମେଡାଲ ଟେଲିରେ ଟପ୍ ପୋଜିସନରେ କିଏ ଅଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ର ଅଛି ଟପ୍ ପୋଜିସନରେ। କେତେ ନା 158 ମେଡାଲ ଓନ୍ କରିଛି ମହାରାଷ୍ଟ୍ର, ତ ସେଇଥିପାଇଁ ଟପ୍ ପୋଜିସନରେ ଅଛି। ତ ଟୋଟାଲ ଯଦି ଦେଖିବା ତାହେଲେ 158 ମେଡାଲ ଓନ୍ କରିଛି ମହାରାଷ୍ଟ୍ର, ତ ସେଥିପାଇଁ ଟପ୍ ପୋଜିସନରେ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। Maharashtra has won four title in Khelo India Youth Game 2024, ୟାନି କି ଚାରିଥର ଓନ୍ କରିଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ମହାରାଷ୍ଟ୍ର। Yearly Maharashtra won the Khelo India Youth Game title in 2019, 2020, 2023। ତ ଚାରିଥର କେବେ କେବେ ଏଇଟା ଓନ୍ କରିଛି ମହାରାଷ୍ଟ୍ର? ତ ଦେଖନ୍ତୁ, ତ 2019ରେ ଥରେ ଓନ୍ କରିଥିଲା, 2019, ଦେନ୍ 2020, ଦେନ୍ 2022, ଦେନ୍ 2022-23ର, ଆଉ ଗୋଟେ ହେଲା 2024। 2024 ଏ ବର୍ଷ ମଧ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ୱିନ୍ କରିଛି ମହାରାଷ୍ଟ୍ର। ତ ଟୋଟାଲ୍ ଚାରିଥର ଟାଇଟଲ୍ ଓନ୍ କରିଛି ମହାରାଷ୍ଟ୍ର। ଟପ୍ ଷ୍ଟେଟ୍ ଯଦି ଦେଖିବା ତାହେଲେ ମହାରାଷ୍ଟ୍ର ଅଛି, ଟପ୍ ପୋଜିସନ୍ ଅଛି। ମହାରାଷ୍ଟ୍ର 158 ମେଡାଲ ଓନ୍ କରିକି ଟପ୍ ପୋଜିସନ୍ରେ ଅଛି। ସେ ଭିତରୁ 57ଟି gold, 48ଟି silver, 53 bronze। Then second ପୋଜିସନ୍ରେ ଅଛି ତାମିଲନାଡ଼ୁ ଅଛି, ଟୋଟାଲ୍ 98ଟି ମେଡାଲ, ସେ ଭିତରୁ 38 gold, 21 silver, 39 bronze। Third ପୋଜିସନ୍ରେ ଅଛି ହରିୟାଣା ଅଛି, ଯେଉଁଟାକି 103 ମେଡାଲ ଓନ୍ କରିଛି, 35 ଗୋଲ୍ଡ, 22ଟି ସିଲଭର, 46 ବ୍ରୋଞ୍ଜ। ତ ଏଠି ଆପଣଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିଥିବ କି ହରିୟାଣା 103ଟି ମେଡାଲ ଓନ୍ କରିଛି, ଫେର୍ ବି କାହିଁକି 3 ନମ୍ବର ପୋଜିସନରେ ଅଛି? ତ ଏଠିରେ ଆପଣମାନେ ଦେଖିପାରୁଥିବେ ଗୋଲ୍ଡର list. Gold Maharashtra 57 gold, Tamil Nadu 38 gold, Haryana 35 gold। ତ ଏଇ ଯେଉଁ ଗୋଲ୍ଡ ଅଛି, ଗୋଲ୍ଡ ଦେଖିକି ହିଁ ଏ ଟେବୁଲଟି ବନାଯାଇଥାଏ। ଯିଏ ଅଧିକ ଗୋଲ୍ଡ ଆଣିଥିବ, ସେ ଟପ୍ ପୋଜିସନରେ ରହିବ। ତ ସେଇଥିପାଇଁ ହିଁ ମହାରାଷ୍ଟ୍ର ଟପ୍ ପୋଜିସନରେ ଅଛି, 57 medal, gold medal won କରିଛି ସେଇଥିପାଇଁ। ତ ଏ ଯେଉଁ ଟୋଟାଲ୍ ମେଡାଲ ଅଛି, ୟାର କିଛି ମାନେ ରହେନାହିଁ ଟପ୍ ପୋଜିସନରେ ଆସିବା ପାଇଁ। ଯିଏ ଅଧିକ ଗୋଲ୍ଡ ଆଣିଥିବ, ସେ ହିଁ ଟପ୍ ପୋଜିସନରେ ରହିବ। ଦେନ୍ ଦେଖିବା ନେକ୍ସଟ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state the sixth Khelo India Youth Game 2024 was organized? ତ ସିକ୍ସତମ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା 2024ର ଜାନୁଆରୀରେ ହେଇଥିଲା, ତ ଅର୍ଗାନାଇଜଟା କିଏ କରିଥିଲା? ତାମିଲନାଡ଼ୁ କରିଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାମିଲନାଡ଼ୁ କରିଥିଲା ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ତାମିଲନାଡ଼ୁର କେଉଁ କେଉଁ ଜାଗାରେ ହେଇଥିଲା ନା ଚାରୋଟି ସିଟିରେ ହେଇଥିଲା, ଚେନ୍ନାଇ, ତିରୁଚି, କୋଏମ୍ବାଟୁର ଆଉ ମଦୁରାଇ। ଏ ଚାରୋଟି ସିଟିରେ ହେଇଥିଲା ତାମିଲନାଡ଼ୁର 2024ର ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଏ ଯେଉଁ which edition of the Khelo India Youth Game is organized in the year 2024? ୟାନି କି ଏଇ ବର୍ଷରେ ଯେଉଁ ହେଇଛି 2024ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ତ ଏଇଟା କେତେ ନମ୍ବର ଏଡ଼ିସନ୍ ନା 6 ନମ୍ବର ଏଡ଼ିସନ୍।
ଅପସନ୍ ସି ହେବ କରେକ୍ଟ ଆନ୍ସର୍, 6 ନମ୍ବର ଏଡ଼ିସନ୍। 5 ନମ୍ବର ଏଡ଼ିସନ୍ ସରିଯାଇଛି, ଯେଉଁଟାକି 2022-23ର, ଆଉ ଏଇଟା 23-24ର ହେଉଛି 6 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who inaugurated the sixth Khelo India Youth Game 2024? କିଏ ଇନାଗୁରେଟେଡ୍ କରିଥିଲେ ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର? ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ତ ଏଇଟା କେଉଁ ଷ୍ଟାଡ଼ିୟମରେ ଖେଳ ହେଇଥିଲା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ଏଇଟା ଆମର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଖେଳ ହେଇଥିଲା, ଯେଉଁଟାକି ଚେନ୍ନାଇରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, how many sports have been include in the sixth Khelo India Youth Game 2024? यानी कि 2024ରେ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହେଇଛି, ତ ଏଠିରେ କେତୋଟି ସ୍ପୋର୍ଟସକୁ ଇନକ୍ଲୁଡ଼ କରାଯାଇଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Right answer is option B, 26। 26ଟି ସ୍ପୋର୍ଟସକୁ include କରାଯାଇଛି ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, for the first time in the history of Khelo India Youth Game 2024, in which sports has been included in 2024? यानी कि 2024 ମସିହାରେ କେଉଁ ଗେମ୍କୁ ଇନକ୍ଲୁଡ଼ କରାଯାଇଛି, କେଉଁ ସ୍ପୋର୍ଟସକୁ ଇନକ୍ଲୁଡ଼ କରାଯାଇଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option D, squash. Squash ଗୋଟେ ଗେମ୍ ଅଛି, ତ ଏ ସ୍କ୍ୱାସ୍ ଗେମ୍କୁ 2024ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଇନକ୍ଲୁଡ଼ କରାଯାଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which state has won the maximum number of gold medal in the sixth Khelo India Youth Game 2024? ତ ସିକ୍ସତମ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହେଇଥିଲା 2024ରେ, ତ ସେଠିରେ ମ୍ୟାକ୍ସିମମ୍ ନମ୍ବର ଗୋଲ୍ଡ ମେଡାଲ କିଏ ଓନ୍ କରିଥିଲା? କେଉଁ ଷ୍ଟେଟ୍ଟି ସବୁଠାରୁ ଅଧିକ ଗୋଲ୍ଡ ମେଡାଲ ଓନ୍ କରିଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ସବୁଠାରୁ ଅଧିକ ମେଡାଲ ଓନ୍ କରିଥିଲା ଗୋଲ୍ଡ ମେଡାଲ, ଆଉ ସେଥିପାଇଁ ଟପ୍ ପୋଜିସନରେ ଥିଲା। କେତୋଟି ଗୋଲ୍ଡ ମେଡାଲ? 57ଟି ଗୋଲ୍ଡ, 57ଟି ଗୋଲ୍ଡ। ଦେନ୍ ସିଲଭର ହେଉଛି 48, ବ୍ରୋଞ୍ଜ ହେଉଛି 53। ଟୋଟାଲ ଯଦି ଦେଖିବା ତାହେଲେ 158ଟି ମେଡାଲ ଓନ୍ କରିଛି ମହାରାଷ୍ଟ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which state has won the maximum number of title of Khelo India Youth Game? Which state has won the maximum number of title of Khelo India Youth Game? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଟାଇଟଲ୍ କିଏ ଓନ୍ କରିଛି, କେଉଁ ଷ୍ଟେଟ୍ଟି ଓନ୍ କରିଛି ସବୁଠାରୁ ଅଧିକ ଟାଇଟଲ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମହାରାଷ୍ଟ୍ର ହିଁ ଓନ୍ କରିଛି ସବୁଠାରୁ ଅଧିକ ଥର ଟାଇଟଲ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର। କେବେ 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 ଓନ୍ କରିଛି ନା 2019ରେ ଓନ୍ କରିଥିଲା ଥରେ, ଦେନ୍ 2020ରେ ଓନ୍ କରିଥିଲା, 2020, ଦେନ୍ 2022-23ର, 22-23ର ଥରେ, ଆଉ 2024 ଏ ବର୍ଷ ମଧ୍ୟ ଓନ୍ କରିଛି ମହାରାଷ୍ଟ୍ର। ଟୋଟାଲ୍ ଚାରିଥର ଓନ୍ କରିଛି। ତ ମ୍ୟାକ୍ସିମମ୍ ନମ୍ବର ଓନ୍ କରିଛି ମହାରାଷ୍ଟ୍ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the old name of Khelo India Youth Game? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ ପାଇଁ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ତାର ଓଲ୍ଡ ନାଁ କ'ଣ ଅଛି, ପୁରୁଣା ନାମ କ'ଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option B, Khelo India School Game. Khelo India School Game ବୋଲି ଆଗ କୁହାଯାଉଥିଲା, ଦେନ୍ ୟାକୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ବୋଲି କୁହାଯାଉଛି। ଏଇଟା ନେମ୍ କେବେ ଚେଞ୍ଜ ହେଇଥିଲା ନା 2019ରେ ନେମ୍ ଚେଞ୍ଜ ହେଇଥିଲା। 2019ରେ ନେମ୍ ଚେଞ୍ଜ ହେଇଥିଲା। ତ ଏଇଟା ଷ୍ଟାର୍ଟ କେବେ ହେଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ନା 2018ରେ ଷ୍ଟାର୍ଟ ହେଇଥିଲା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ ବୋଲି। ଦେନ୍ 2019 ମସିହାରେ ଚେଞ୍ଜ ହେଇକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଲା। ତ ଏଠିରେ ଦୁଇଟି କ୍ୟାଟାଗୋରୀ ଡିଭାଇଡ଼ କରାଯାଇଛି, ଗୋଟେ ସ୍କୁଲ ପିଲାମାନଙ୍କ ପାଇଁ ଆଉ ଗୋଟେ ହେଉଛି କଲେଜ ପିଲାମାନଙ୍କ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the mascot of Khelo India Youth Game 2024? यानी कि 2024ର ଯେଉଁ ଅଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ତ ତାର ମାସ୍କଟ୍ଟି କ'ଣ ଥିଲା? ମାସ୍କଟ୍ ଥିଲା ବୀର ମଙ୍ଗାଇ। ପ୍ରଥମରେ କହିଥିଲି ଆପଣଙ୍କୁ, ବୀର ମଙ୍ଗାଇ ଥିଲା ତାର ମାସ୍କଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠିରେ ଯେଉଁ ଅଛି ଆମର ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟର ମଧ୍ୟ ଇମ୍ପୋର୍ଟାନ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର। ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ବର୍ଷରେ ଥରେ ହୋଇଥାଏ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ସବୁ ବର୍ଷ ହୋଇଥାଏ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ବର୍ଷକରେ ଥରେ ହେଇଥାଏ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଫିଜିକାଲ୍ ଏଜୁକେସନ୍ର ଆହୁରି ଭିଡ଼ିଓ ଦେଖିବା ପାଇଁ ଏଠାରେ I ବଟନ୍ରେ ପ୍ଲେଲିଷ୍ଟ ଦିଆହେଇଛି, ଆପଣ ସେଠୁ ଚେକ୍ଆଉଟ୍ କରିକି ଦେଖିପାରିବେ ବହୁତ ସାରା କ୍ୱେଶ୍ଚିନ୍, ବହୁତ ସାରା ଭିଡ଼ିଓ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ବହୁତ ସାରା ଫିଜିକାଲ୍ ଏଜୁକେସନ୍ର PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠୁ ଜଏନ୍ ହେଇକି PDF ମଧ୍ୟ ପାଇପାରିବେ।
सो मिलते हैं अगले वीडियो में, तब तक के लिए टाटा।